ବନ୍ଧୁକ ଦେଖାଇ ମହିଳାଙ୍କ ଠାରୁ ସୁନା ଚେନ୍ ଛଡାଇ ଫେରାର। ଦୀର୍ଘଦିନ ତଦନ୍ତ ପରେ ଗିରଫ ହେଲେ ଆସାମୀ। 2020 ମସିହା ଡିସେମ୍ବର 27 ତାରିଖ ଦିନ 1:50 ସମୟରେ ଢେଙ୍କାନାଳ ଜିଲ୍ଲା କଣ୍ଟାମାଳ ବାଇପାସ୍ ପାଖରେ ଥିବା ଟେଲରିଂ ସପ୍ରେ ଦୁଇ ଜଣ ଚୋର ବନ୍ଧୁକ ଦେଖାଇ ଓ ମାଡ଼ ମାରି ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାର ଦୀର୍ଘଦିନ ପରେ ସଦର ଥାନା ପୋଲିସ ଓ ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଆସାମୀ 2 ଜଣଙ୍କୁ ଗିରଫ କରାଯାଇଛି। ସୁନା ଚେନ୍ ଓ ପାୱାର ଗନ୍ ପିସ୍ତଲ ମଧ୍ୟ ଜବତ କରାଯାଇଛି ଏବଂ ସୁନା ଚେନ୍ ରଖିଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଡକାୟତି ଘଟଣା ଥିଲା, ସେମିତି ତାକୁ ଧରିଲେ ଆଉ ପ୍ରମାଣ recovery କରାଯାଇଛି।
Bureau report, Odisha Odia news.
ଗତ ବର୍ଷ ଡିସେମ୍ବର 27 ତାରିଖ ଦିନ 1:50 PMରେ ଆମର କଣ୍ଟାମାଳ ବାଇପାସ୍ ପାଖରେ ଗୋଟେ ଟେଲରିଂ ସପ୍ରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ପଶିଯାଇ ବନ୍ଧୁକ ଦେଖେଇ ସେ ମହିଳାଙ୍କଠୁ ସୁନା ଚେନ୍ ଛଡ଼େଇ ତାଙ୍କୁ ମାଡ଼ ମାରିକିରି ଫେରାର ହେଇଯାଇଥିଲେ। ଏହି ଘଟଣା ଦୀର୍ଘ ଦିନ ପରେ ସଦର ଥାନା ପୋଲିସ ଆଉ ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ଚଢ଼ଉ କରାଯାଇ ଦୁଇ ଜଣ ଯାକ ଆସାମୀକୁ ଗିରଫ କରାଯାଇଛି ଆଉ ସେମାନଙ୍କଠାରୁ ସୁନା ଚେନ୍ ଜବତ କରାଯାଇଛି ଏବଂ ଗୋଟେ ଟୟ ଗନ୍ ପିସ୍ତଲ ମଧ୍ୟ ଜବତ କରାଯାଇଛି, ଯେଉଁଟାକି ସେମାନେ ଘଟଣାସ୍ଥଳରେ ଦେଖେଇଥିଲେ। ଆଉ ଯିଏ ସୁନା ଚେନ୍ ରିସିଭ୍ କରିଥିଲେ ରିସିଭରକୁ ମଧ୍ୟ ଗିରଫ କରାଯାଇଛି। ଆଜି ତିନି ଜଣ ଯାକଙ୍କୁ କୋର୍ଟ ଚାଲାଣ କରାଯାଉଛି।